ବୋରୱେଲରୁ ନାବାଳକ ରାହୁଲ ଉଦ୍ଧାର ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ର ବହୁ ପ୍ରୟାସ ପରେ ନାବାଳକ ରାହୁଲକୁ ଉଦ୍ଧାର କରାଯାଇଛି। ଖୋଳା ଯାଇଥିବା ବୋରୱେଲ ଗାତରେ ଗତ 5 ଦିନ ହେବ ରାହୁଲ ପଡ଼ିଯିବା ପରେ ପ୍ରଶାସନ ପକ୍ଷରୁ ଉଦ୍ଧାର ପାଇଁ ସମସ୍ତ ପ୍ରକାରର ପ୍ରୟାସ କରାଯାଇଥିଲା। ଗାତଟି 80 ଫୁଟ ହୋଇଥିବା ବେଳେ କଠିନ ପଥରର ଆସ୍ତରଣ ଥିବାରୁ ଉଦ୍ଧାର କାର୍ଯ୍ୟରେ ବହୁ ବାଧା ଉପୁଜିଥିଲା। ପ୍ରଶାସନ ପକ୍ଷରୁ ପ୍ରଥମେ ରାହୁଲକୁ ରସି ଯୋଗେ ଉଦ୍ଧାର କରାଯିବାକୁ ପ୍ରୟାସ କରାଯାଇଥିଲା। ହେଲେ ଏହି ଯୋଜନାରେ ସଫଳ ହୋଇନଥିଲା ପ୍ରଶାସନ। ପରେ ପରେ ସୁଡ଼ଙ୍ଗ କରି ପିଲାଟିକୁ ବୋରୱେଲରୁ ବାହାର କରିବାକୁ ଚେଷ୍ଟା କରାଯାଇଥିଲା, ଯାହାକି ଏନ୍ଡିଆର୍ଏଫ୍ ଟିମ୍କୁ ବଡ଼ ସଫଳତା ଦେଇଛି। ରାହୁଲକୁ ଉଦ୍ଧାର କରାଯିବା ପରେ ତାକୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ପୂର୍ବରୁ ଘଟଣାକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରାହୁଲଙ୍କ ପରିବାର ସହ କଥା ହୋଇଥିଲେ। ରାହୁଲଙ୍କ ଉଦ୍ଧାର କରିବାକୁ ସମସ୍ତ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।